ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଲାବଣ୍ୟବତୀରେ ରହିଥିବା 48 ଗୋଟି ଛାନ୍ଦ ଓ ତାହାର ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଛାନ୍ଦରେ ରହିଛି ଲାବଣ୍ୟବତୀର ପୂର୍ବଜନ୍ମ ଓ ଚନ୍ଦ୍ରଭାନୁର ଜନ୍ମ ବୃତ୍ତାନ୍ତ। ଦ୍ୱିତୀୟ ଛାନ୍ଦରେ ରହିଛି ଲାବଣ୍ୟବତୀର ଜନ୍ମ ବୃତ୍ତାନ୍ତ। ତୃତୀୟ ଛାନ୍ଦରେ ରହିଛି ଲାବଣ୍ୟବତୀର ଯୌନାବସ୍ଥା ବର୍ଣ୍ଣନା। ଚତୁର୍ଥ ଛାନ୍ଦରେ ରହିଛି ଲାବଣ୍ୟବତୀର ବେଶ ବର୍ଣ୍ଣନା। ପଞ୍ଚମ ଛାନ୍ଦ ଲାବଣ୍ୟବତୀର ଉପବନ ବିହାର। ଷଷ୍ଠ ଛାନ୍ଦ ଲାବଣ୍ୟବତୀର ସରୋବରରେ ସ୍ନାନ। ସପ୍ତମ ଛାନ୍ଦ ବାଜିକରର ସିଂହଳରେ ଭୋଜବିଦ୍ୟା ଦେଖାଇବା। ଅଷ୍ଟମ ଛାନ୍ଦ ଲାବଣ୍ୟବତୀର ଚିତ୍ରପଟ ଘେନି ସନ୍ନ୍ୟାସୀର ଦେଶଭ୍ରମଣ ଓ ଚନ୍ଦ୍ରଭାନୁ ପାଶେ ପ୍ରବେଶ। ନବମ ଛାନ୍ଦ ଚନ୍ଦ୍ରଭାନୁ ନିକଟରେ ଲାବଣ୍ୟବତୀର ଚିତ୍ରପଟ ସହ ସନ୍ନ୍ୟାସୀର ପ୍ରବେଶ। ଦଶମ ଛାନ୍ଦ ଚିତ୍ରପଟ ଦର୍ଶନ। ଏକାଦଶ ଛାନ୍ଦ ଲାବଣ୍ୟବତୀର ସ୍ୱପ୍ନ ଦର୍ଶନ। ଦ୍ୱାଦଶ ଛାନ୍ଦ ଲାବଣ୍ୟବତୀର ବିଳାପ। ତ୍ରୟୋଦଶ ଛାନ୍ଦ ମାଳିନୀର ବେଶ ବର୍ଣ୍ଣନ। ଚତୁର୍ଦ୍ଦଶ ଛାନ୍ଦ ଚନ୍ଦ୍ରଭାନୁର ଅନୁତାପ ଓ ଶୋକ। ପଞ୍ଚଦଶ ଛାନ୍ଦ ଇନ୍ଦ୍ରଜାଲିକର ମାୟା ଦେଖାଇବା। ଷୋଡ଼ଶ ଛାନ୍ଦ ଚନ୍ଦ୍ରଭାନୁର ମିତ୍ର ଆଗରେ ଲାବଣ୍ୟବତୀ ରୂପକଥନ। ସପ୍ତଦଶ ଛାନ୍ଦ ବ୍ରହ୍ମଚାରୀ ଲାବଣ୍ୟବତୀର ବାର୍ତ୍ତା ଘେନି ଚନ୍ଦ୍ରଭାନୁ ନିକଟରେ ପ୍ରବେଶ। ଅଷ୍ଟାଦଶ ଛାନ୍ଦ ବ୍ରହ୍ମଚାରୀ ଚନ୍ଦ୍ରଭାନୁଠାରୁ ପତ୍ର ଘେନି ଲାବଣ୍ୟବତୀ ପାଖରେ ପୁନର୍ବାର ପ୍ରବେଶ। ଊନବିଂଶ ଛାନ୍ଦ ଲାବଣ୍ୟବତୀର ପତ୍ରପ୍ରାପ୍ତି ଏବଂ ପଢ଼ିବା। ବିଂଶତି ଛାନ୍ଦ ଲାବଣ୍ୟବତୀର ଚିଟାଉ ଘେନି ଶୁକ ଓ ବ୍ରହ୍ମଚାରୀ ଚନ୍ଦ୍ରଭାନୁ ନିକଟକୁ ଗମନ। ଏକବିଂଶ ଛାନ୍ଦ ଚନ୍ଦ୍ରଭାନୁର ବିରହ ଓ ବର୍ଷା ବର୍ଣ୍ଣନ। ଚିଟାଉ ପଢ଼ିବା ପରେ ରାମେଶ୍ୱର ଗମନ ବିଚାର। ଦ୍ୱାବିଂଶ ଛାନ୍ଦ ଲାବଣ୍ୟବତୀର ବିରହ। ତ୍ରୟୋବିଂଶ ଛାନ୍ଦ ଚନ୍ଦ୍ରଭାନୁର ରାମେଶ୍ୱର ଗମନ। ଚତୁର୍ବିଂଶ ଛାନ୍ଦ ଲାବଣ୍ୟବତୀ ନିକଟକୁ ଦୂତ ପ୍ରେରଣ, ଚନ୍ଦ୍ରଭାନୁର ଶିକାର। ପଞ୍ଚବିଂଶ ଛାନ୍ଦ ଲାବଣ୍ୟବତୀର ଚିଟାଉ ପାଠ ଓ ପ୍ରତ୍ୟୁତ୍ତର ଦାନ। ଷଡ଼ବିଂଶ ଛାନ୍ଦ ଚନ୍ଦ୍ରଭାନୁର ସ୍ତ୍ରୀ ବେଶରେ ସାକ୍ଷାତ ଓ ସିଂହଳ ମନ୍ତ୍ରୀ ସହ ଉତ୍ସବ ସ୍ଥାନକୁ ଯିବା। ସପ୍ତବିଂଶ ଛାନ୍ଦ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁର ଦେବାଳୟରେ ସାକ୍ଷାତ। ଅଷ୍ଟାବିଂଶ ଛାନ୍ଦ ସିଂହଳ ଦେଶର ପୁରୋହିତ ସହିତ ଚନ୍ଦ୍ରଭାନୁର କଥୋପକଥନ। ଊନତ୍ରିଂଶ ଛାନ୍ଦ ସଖୀମାନଙ୍କ ରହସ୍ୟ କଥୋପକଥନ। ତ୍ରିଂଶ ଛାନ୍ଦ ଲାବଣ୍ୟବତୀର ବିବାହ। ଏକତ୍ରିଂଶ ଛାନ୍ଦ ନବଦମ୍ପତିଙ୍କ ଚିନ୍ତା ଓ କେଳିପୁର ସଜାଇବା। ଦ୍ୱାତ୍ରିଂଶ ଛାନ୍ଦ ସଖୀମାନଙ୍କର ଲାବଣ୍ୟବତୀକୁ ବେଶ କରିବା ଓ କାନ୍ତ ନିକଟକୁ ନେବା। ତ୍ରୟୋତ୍ରିଂଶ ଛାନ୍ଦ କେଳିପୁର ରହସ୍ୟ ବର୍ଣ୍ଣନ। ଚତୁସ୍ତ୍ରିଂଶ ଛାନ୍ଦ କେଳିପୁର ବାହୁଡ଼ା ଏବଂ ସଖୀମାନଙ୍କର ପରିହାସକରଣ। ପଞ୍ଚତ୍ରିଂଶ ଛାନ୍ଦ ଦେବତାଙ୍କର ଅଭିଶାପ ପ୍ରଦାନ ଓ ବରକନ୍ୟା ସହ ସ୍ୱଦେଶ ପ୍ରବେଶ। ଷଡ଼ତ୍ରିଂଶ ଛାନ୍ଦ ଦମ୍ପତିଙ୍କର କୌତୁକ ବର୍ଣ୍ଣନ। ସପ୍ତତ୍ରିଂଶ ଛାନ୍ଦ ମାନଦର୍ଶନେ ଚନ୍ଦ୍ରଭାନୁର ଚାଟୁକ୍ତି। ଅଷ୍ଟତ୍ରିଂଶ ଛାନ୍ଦ କେଳି ପ୍ରଶଂସା। ଊନଚତ୍ୱାରିଂଶ ଛାନ୍ଦ ଦେବଶାପ ବଳେ ଚଣ୍ଡୀ ଦ୍ୱାରା ସ୍ତ୍ରୀ ପୁରୁଷର ବିଚ୍ଛେଦ ପ୍ରସଙ୍ଗ। ଚତ୍ୱାରିଂଶ ଛାନ୍ଦ ବିରହେ ଗ୍ରୀଷ୍ମ ଋତୁ ବର୍ଣ୍ଣନ। ଏକଚତ୍ୱାରିଂଶ ଛାନ୍ଦ ବିରହେ ବର୍ଷା ଋତୁ। ଦ୍ୱିଚତ୍ୱାରିଂଶ ଛାନ୍ଦ ବିରହେ ଶରତ ଋତୁ ବର୍ଣ୍ଣନ। ତ୍ରିଚତ୍ୱାରିଂଶ ଛାନ୍ଦ ବିରହେ ହେମନ୍ତ ଋତୁ। ଚତୁଶ୍ଚତ୍ୱାରିଂଶ ଛାନ୍ଦ ବିରହେ ଶିଶିର ଏବଂ ବସନ୍ତ ଋତୁ ବର୍ଣ୍ଣନ। ପଞ୍ଚଚତ୍ୱାରିଂଶ ଛାନ୍ଦ ଚନ୍ଦ୍ରଭାନୁର କୀର୍ତ୍ତି ଓ ଯୁଦ୍ଧ ବର୍ଣ୍ଣନା। ଷଟ୍ଚତ୍ୱାରିଂଶ ଛାନ୍ଦ ଚନ୍ଦ୍ରଭାନୁର ସ୍ୱଦେଶରେ ଲାବଣ୍ୟବତୀ ନିକଟରେ ପ୍ରବେଶ। ସପ୍ତଚତ୍ୱାରିଂଶ ଛାନ୍ଦ ଚନ୍ଦ୍ରଭାନୁ ସ୍ୱଦୁଃଖ କଥନ କ୍ରୀଡ଼ା ବର୍ଣ୍ଣନ। ଅଷ୍ଟଚତ୍ୱାରିଂଶ ଛାନ୍ଦ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁର ଅଭିଷେକ ଓ ରାଜ୍ୟ ଶାସନ। ଏହା ଥିଲା ଲାବଣ୍ୟବତୀ କାବ୍ୟର 48 ଗୋଟି ଛାନ୍ଦର ବିଷୟବସ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।